ମିଶନ ଶକ୍ତିର ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଏଇଆ ଯେ ଆମେ 10 ବର୍ଷ ହେଲା ଗ୍ରୁପ୍ କରିଥିଲୁ। ଆମେ ବହୁତ ଛୋଟରୁ ବହୁତ ମାନେ କମ୍ ପଇସାରେ ଗ୍ରୁପ୍ କରି ଆଜି ଆମେ ମିଶନ ଶକ୍ତି ଜରିଆରେ ଗୋଟେ ମିଶନ ଶକ୍ତି କାଫେ ବରମୁଣ୍ଡା ବସଷ୍ଟାଣ୍ଡରେ ଖୋଲିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମା ଭଉଣୀ, ଭାଇ ଭଉଣୀ, ମାଉସୀ ଯିଏ ବି ବସଷ୍ଟାଣ୍ଡ ଆସନ୍ତୁ, ଆମ ମିଶନ ଶକ୍ତି କାଫେକୁ ଥରେ ପାଦ ଦିଅନ୍ତୁ, ଦେଖନ୍ତୁ। ବାହାରେ ଯେଉଁ କଫିଟା 100 ଟଙ୍କାରେ ମିଳୁଛି, ସେ କଫି ଆମେ 40 ଟଙ୍କାରେ ଦେଉଛୁ। ନିଜେ ବନେଇକି ବି ଦେଉଛୁ। ନିଜେ ପିଜା, ବର୍ଗର, ଆମର ସ୍ୟାଣ୍ଡୱିଚ୍, ବହୁତ ଭେରାଇଟିର ସ୍ୟାଣ୍ଡୱିଚ୍ ବନାଉଛୁ, ମକଟେଲ୍ ବନାଉଛୁ, ଆମର ସେକ୍ ବନାଉଛୁ, ଜୁସ୍ ବନାଉଛୁ, ସବୁ ନିଜେ। ସବୁର ହାଇଜେନିକ୍ କରୁଛୁ, ପରିଷ୍କାର ପରିଚ୍ଛନ୍ନ ରଖିଛୁ। ଆପଣ ଆସି ଦେଖିଲେ ନିଜେ ଜାଣିବେ ଯେ ଆମେ ଆଜି ପିଲା ଛୁଆ ଛାଡ଼ି ନିଜେ ସବୁକିଛି କରିଛୁ। ମାର୍କେଟିଂଠୁ ଆରମ୍ଭ କରି ଆମେ ସବୁକିଛି। 10 ଜଣ ମେମ୍ବର, 10 ଜଣ ମେମ୍ବରରୁ ଆମେ ପାଞ୍ଚ ଜଣ ହିଁ ଗ୍ରୁପଟାକୁ ମାନେ ଇଏ କରିକି ଏଥିରେ ଇଏ କରୁଛୁ। ପାଞ୍ଚ ଜଣଙ୍କର ଟିକେ ଅସୁବିଧା ଯୋଗୁଁ ସେମାନେ ସମୟ ଦେଇପାରୁନାହାନ୍ତି। ଆମେ ସେ ତାଙ୍କ ପାଇଁ ସେଥିପାଇଁ ବି ଆମର ମନ ଦୁଃଖ ନାହିଁ। ଆମେ ପାଞ୍ଚ ଜଣ ନିଜେ ମାର୍କେଟିଂ କରି ରାତି 9ଟା 10ଟା ପର୍ଯ୍ୟନ୍ତ ଆସି ବସଷ୍ଟାଣ୍ଡରେ ଆମ କାଫେକୁ ସଜାସଜି କରି ମାନେ ଏମିତି କରିଛୁ, ଯେଉଁଟାକି ଆପଣମାନେ ଦେଖିଲେ କେବେ ବିଶ୍ୱାସ କରିପାରିବେନି ଯେ ଭଉଣୀମାନେ ଏମିତି କରିପାରିଛନ୍ତି ବୋଲି। କିନ୍ତୁ ଆମର ସେତିକି ବିଶ୍ୱାସ ଅଛି, ଆମେ ନିଜେ କରି ଦେଖେଇ ଦେଉଛୁ ଯେ ଆମେ ଲେଡ଼ିଜ୍ ମାନେ ହେଲେ ବି ଆମେ କରିପାରୁଛୁ। ଆପଣମାନେ ଆସିକି ପିଅନ୍ତୁ, ତାପରେ ପିଜା ବର୍ଗର ଖାଆନ୍ତୁ, ନିଜେ ଜାଣନ୍ତୁ ବାହାର ଠାରୁ ଆମ ଇଏରେ ବସଷ୍ଟାଣ୍ଡ ଭିତରେ କେତେ ସୁବିଧାରେ ଲୋକମାନଙ୍କୁ ଆମେ ସୁବିଧା ଦେଉଛୁ, ଯାତ୍ରୀମାନେ କେମିତି ହଇରାଣ ହେବେ ନାହିଁ। ଆପଣମାନେ ନିଜେ ଘରେ ଯାଇ ନିଜ ପାଖ ପଡ଼ିଶାଙ୍କୁ କହି ଯେ ଏମିତି ଗୋଟେ ଗ୍ରୁପ୍ ବରମୁଣ୍ଡା ବସଷ୍ଟାଣ୍ଡରେ କରିଛନ୍ତି, ସିଏ ଆଜି ବହୁତ କିଛି ଆଗେଇଛନ୍ତି। ତେଣୁ ଆମେ ଗ୍ରୁପ୍ କରିବା, ମିଶନ ଶକ୍ତି ମାଧ୍ୟମରେ ଆମେ ବି ଦିନେ ଆଗକୁ ଯାଇପାରିବା ନା କରିବା। ଆଗରୁ ବରମୁଣ୍ଡା ବସଷ୍ଟାଣ୍ଡକୁ ଏକୁଟିଆ ଆସିବାକୁ ଆମକୁ ଡର ବି ଲାଗୁଥିଲା। ଲେଡ଼ିଜ୍ ମାନେ କେବେ ବି ସେଫ୍ଟି ନିଜକୁ ଇଏ କରୁନଥିଲେ। ଆଉ ଆସିଲେ ଅଟୋରୁ ଓହ୍ଲେଇଲା ବେଳକୁ ମାନେ ବାହାର ଇଏଟା ଆମକୁ ସୁରକ୍ଷିତ ଲାଗୁନଥିଲା। ଆଉ ଏବେ ତ ଆପଣମାନେ ତ ଦେଖୁଛନ୍ତି, ଇଏ ଦେଖୁଛି, ସବୁ ଦେଖିବେ କେମିତି କ'ଣ ଆମର କରିଦେଇଛନ୍ତି। ପୁରା ବସଷ୍ଟାଣ୍ଡ ବହୁତ କିଛି ଡେଭଲପ୍ କରାଯାଇଛି, ଯେଉଁଟାକି କଳ୍ପନା ବାହାରେ। ବସଷ୍ଟାଣ୍ଡ ଏମିତି ହେବ ବୋଲି ବି ମାନେ କେବେ ବି ଲୋକମାନେ ଭାବିନଥିବେ। ମାନେ ବସଷ୍ଟାଣ୍ଡ ଭିତରକୁ ଆସିଲେ ଏବେ ଲୋକ ଭାବିବେ ଆମେ ବୋଧେ ବାହାରକୁ ଆସିଯାଇଛୁ, ବମ୍ବେ ଦିଲ୍ଲୀ ଭଳିଆ ଲାଗିବ। ସବୁକିଛି ଶ୍ରେୟ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଆଜି ଆମେ ସବୁକିଛି ଇଏ ପାଇଛୁ। ମାନେ ରାତି 12ଟାରେ ବି ଏବେ ଚାହିଁଲେ ବସଷ୍ଟାଣ୍ଡରେ ବି ଏକୁଟିଆ ଆସିଲେ, ବସ୍ ଆଜି ଫେଲ୍ ହେଇଗଲେ, ତାଙ୍କୁ ରହିବାକୁ ବି କିଛି ଅସୁବିଧା ହେବନି। ସବୁ କିଛି ସୁବିଧା, ଆହାର କେନ୍ଦ୍ରଠୁ ଆରମ୍ଭ, ଖାଇବାଠୁ ଆରମ୍ଭ କରିକି ରହିବା, ସବୁ କିଛିରେ ତାଙ୍କୁ ସୁବିଧା ଦିଏ। ମିଶନ ଶକ୍ତି ମାନେ ହେଲା ଆମର ନାରୀମାନଙ୍କର ସଶକ୍ତ ଇଏ କରିବା ପାଇଁ। ଇଏରୁ ଟ୍ରେନିଂ ପାଇକିରି ଆମେ ପିଜା, ବର୍ଗର ଆଉ କଫି, ମକଟେଲ୍, ଚା। ଏବେ ତ ଜାଣିଛନ୍ତି ଘରେ ଘରେ ଡାଇବେଟିସ୍, ଇଏ ମାନେ କେମିତି ସୁଗାର ଫ୍ରି ଇଏ ତାଙ୍କୁ ଦେବୁ। ସବୁକିଛି ସୁବିଧାରେ ଲୋକ ଯେମିତି ଖାଇବା ପିଇବା ଏ ପାଇଁ। ଆଜିକାଲି ଆମେ 5 ଟଙ୍କିଆ ଚା ପିଉଥିଲୁ। ଆମ ପୁଅ ଝିଅମାନେ କି ଏବେର ସମାଜରେ ସେମାନେ ସବୁବେଳେ ହାଇ କ୍ୱାଲିଟି ଜିନିଷ ଚାହୁଁଛନ୍ତି। ତେଣୁ ତାଙ୍କ ପାଇଁ ସେଥିପାଇଁ ଟିକେ ଭଲ ଜିନିଷ ସେମାନେ ଷ୍ଟାଣ୍ଡାର୍ଡ଼ ପାଉଥିଲେ। ବାହାରେ 5 ଟଙ୍କିଆ ଜିନିଷ ପାଇଲେ, ଏଠି ଏସିରେ ବସିଲେ, ଆଉ ତାପରେ ଆମେ ସବୁ ହାଇଜେନିକ୍ ଜିନିଷଟା ଦେଖିଲେ, ପରିଷ୍କାର ପରିଚ୍ଛନ୍ନ ଦେଖିଲେ ଯେତେବେଳେ ନିଶ୍ଚିନ୍ତ 5 ଟଙ୍କା ଜିନିଷଟାକୁ ଆମେ ଆହୁରି ଭଲରେ ବନେଇଦେଲୁ, ତାର 15 ଟଙ୍କା ଜିନିଷ ହେଲେ ବି ସେମାନେ ଖୁସିରେ। ସମସ୍ତଙ୍କୁ ଏବେ ଓଡ଼ିଶାର ଗୋଟିଏ ଜିନିଷ ମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି ତ ନାରୀମାନଙ୍କର ଯେଉଁ ସଶକ୍ତକରଣ କରିବା ପାଇଁ ଆମେ ମାନେ ସମସ୍ତେ ନିଜେ ନିଜେ ମାନେ ଆଉ କାହା ଉପରେ ଡିପେଣ୍ଡ କରିବୁନି। ମାନେ ଆମେ ଚାହୁଁଛୁ ନିଜେ କରିବୁ, ନିଜେ କିଛି ରୋଜଗାର କରିବୁ, ସେଲ୍ଫ ଇଏରେ ରହିବୁ।